ନୀଳାଦ୍ରି କନ୍ଦରା ନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ବଳଭଦ୍ର ଭଗବାନଙ୍କର ସୁନ୍ଦର ତାଳଧ୍ୱଜ ଏବଂ ଆଉ ଟିକିଏ ପରେ ଯାହା ଆପଣମାନେ ଯାବତ ଦର୍ଶନ କରୁଥିଲେ ଭଗବାନଙ୍କର, ଆପଣ ଶୁଣୁଥିଲେ ପ୍ରଫେସର ତ୍ରିପାଠୀ ମହୋଦୟ ଆପଣମାନଙ୍କୁ ସୁନ୍ଦର ଭାବରେ ଭଗବାନଙ୍କର ଉପରେ କେତେ ଆକ୍ରମଣ ହେଇଛି, ଭଗବାନଙ୍କ ଉପରେ ବିଧର୍ମୀମାନଙ୍କର କେତେ ଯେ ଆକ୍ରମଣ ହେଇଛି। ଆଉ ଜଗତରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଃ, ଏ କଥାର ସ୍ୱୟଂ ପ୍ରତିଭୁ ଆପଣ, ପ୍ରମାଣ ହିଁ ଆପଣ। ଏବଂ ଯେତେ ଯିଏ ଲୁଚେଇଲେ ମଧ୍ୟ ସୂର୍ଯ୍ୟ ସତ୍ୟ। ବର୍ଷା କାଳରେ ବାଦଲ ଘୋଡ଼େଇ ଦିଏ, ଲୋକେ ଭାବନ୍ତି ବୋଧେ ଆଉ ଖରା ପଡ଼ିବନି, କିନ୍ତୁ ପୁଣି ଗ୍ରୀଷ୍ମ ଋତୁ ଆସିଯାଏ। ସୁତରାଂ ଧର୍ମ ହିଁ ସତ୍ୟ, ଆଉ ଆପଣ ହିଁ ଧର୍ମର ପ୍ରତୀକ, ଧର୍ମର ବିଗ୍ରହ। ଆଉ ଆପଣଙ୍କର ଲୀଳା ଯେତେ ଶୁଣିଲେ ମଧ୍ୟ ଆହୁରି ଆହୁରି ଶୁଣିବାକୁ ଇଚ୍ଛା ହୁଏ। ଆଉ ଏ ଘୋଷଯାତ୍ରା ଆଉ ଏକ କଥାର, ଆଉ ଏକ ବାର୍ତ୍ତାର ପ୍ରଦାନ କରେ। ଏଠି ପ୍ରତ୍ୟେକ ଅମୃତମୟ ପରିବେଶ। ଆପଣଙ୍କର ଲୀଳା ଯେତେ ସୁନ୍ଦର, ଆପଣଙ୍କର ଦୃଶ୍ୟ ସେତେ ସୁନ୍ଦର, ଆପଣଙ୍କର କଥା ସେତେ ସୁନ୍ଦର। ଏମାନେ କ'ଣ ପାଇଁ ଦେଖିବାକୁ ଆସିଛନ୍ତି? କ'ଣ ଆପଣ ଦେଖନ୍ତୁ, ଭାରତବର୍ଷର ରାଷ୍ଟ୍ରପତି, ଏଠି ସମଗ୍ର ପ୍ରଶାସନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସମସ୍ତ ପ୍ରଶାସନିକ ଅଧିକାରୀମାନେ, ଅର୍ଥାତ୍ ସମସ୍ତ ସରକାରୀ ବ୍ୟବସ୍ଥା ଏଇଠି ଅଛି। କାହାର ସେବାରେ ନା ବ୍ରହ୍ମଙ୍କର ସେବାରେ। ଜଗତବାସୀ ଆଲୋଡ୍ୟ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟଶ୍ଚ ପୁନଃ ପୁନଃ ଇଦମେକಂ ସୁନିଷ୍ପରଣಂ ଧ୍ୟେୟୋ ନାରାୟଣୋ ହରି। ଯେଭଳି ଭାବରେ କୁହାଯାଇଛି, ଏଇ ତ ପ୍ରସ୍ତୁତ ହେଲେଣି ରଥ ଦଉଡ଼ି, ଆଉ ଭକ୍ତମାନଙ୍କ ଭିତରେ ବ୍ୟଗ୍ରତା, ଆମେ କେତେବେଳେ ସ୍ପର୍ଶ କରିବୁ। ଷଡ଼ଙ୍ଗାଦି ବେଦ ମୁଖେ ଶାସ୍ତ୍ର ବିଦ୍ୟା, ଶଙ୍କରାଚାର୍ଯ୍ୟ ବଜ୍ର ନିର୍ଘୋଷ କଣ୍ଠରେ ଉଦ୍ଘୋଷଣ କରିଛନ୍ତି, ଷଡ଼ଙ୍ଗାଦି ବେଦ ମୁଖେ ଶାସ୍ତ୍ର ବିଦ୍ୟା କବିତ୍ୱାତି ଗଦ୍ୟಂ ସୁପଦ୍ୟಂ କରୋତି ହରେରଙ୍ଘ୍ରି ପଦମେ ମନଶ୍ଚନ୍ନ ଲଗ୍ନಂ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ତାପରେ ଆଉ କ'ଣ ଥାଏ? ଆପଣଙ୍କୁ ଯଦି ଜଣେ ଆଖି ପୂରେଇକିରି ଦେଖୁନି ଏଇଟା ସୁନ୍ଦର ଶୋଭା, ଆପଣଙ୍କଠୁ ବଳି ଆଉ ସଂସାର ଆଉ କିଏ ଶୋଭା ଅଛି? ତ୍ରିମୁଣ୍ଡି ଉପରେ ଶୋଭାଦୟ ନାଚୁଳ ନବଘନ ନିନ୍ଦଇ ଶ୍ରୀମୁଖ ମଣ୍ଡଳ ରତନ ଜଡ଼ିତ ଚିତା ଲଲାଟ ଶୋଭା ନିର୍ମଳ ନଭେକି ଗ୍ରହ ମଣ୍ଡଳ ଭା ତଥି ପରେ ଶୋଭିତ ଅଳକା ଆବଳି ନୀଳ ପଦ୍ମ ବେଢ଼ି କିସେ ମଧୁପ ମିଳି। କବିମାନେ ଯେତେବେଳେ ଆପଣଙ୍କୁ ଦେଖିଦେଇଛନ୍ତି, ସତେ ଯେମିତି ଆପଣ ଖୋରାକ ଯୋଗେଇ ଦେଲେ। କ'ଣ ଆପଣଙ୍କ ଭିତରେ ଅଛି ଯେ ଶବ୍ଦ ଗୁଡ଼ାକୁ ଯୋଡ଼ି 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 ସାହିତ୍ୟର ପୃଷ୍ଠାକୁ ସାରି ଦେଇଛନ୍ତି ସିନା, ସନ୍ତୁଷ୍ଟି ପ୍ରକାଶ କରିନାହାନ୍ତି। ନୀଳ ପଦ୍ମ ତଥି ପରେ ଶୋଭିତ ନୀଳ ପଦ୍ମ ବେଢ଼ି କିସେ ମଧୁପ ମିଳି ତଥି ପରେ ଶୋଭିତ ଅଳକା ଆବଳି ନୟନ ଯୁଗଳ କିସେ ଶ୍ୱେତ କମଳ କିବା ବେନି ହଂସ ଖେଳେ କାଳନ୍ଦୀ ଜଳ। ନୀଳାମ୍ବରଙ୍କର ସେ ତାଳଧ୍ୱଜ ଚନ୍ଦନ, ଯାହାକୁ ଆପଣମାନେ ଦୂରରୁ ଦର୍ଶନ କରୁଛନ୍ତି, ଯେ ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ, ଯେ ସଂସାର ରକ୍ଷା କରିବା ପାଇଁ ସମଗ୍ର ଜୀବନକୁ ମଧ୍ୟ ତ୍ୟାଗ କରିବାକୁ ପ୍ରସ୍ତୁତ ହେଇ ବିଷପାନ କରିଛନ୍ତି। ଜରତ ସକଲ ସୁର ବୃନ୍ଦ ବିଷମ ଗରଲ ଯେହି ପାନ କିଏ ତେହି ନ ଭଜସି ମନ ମନ୍ଦ କୋ କୃପାଲୁ ଶଙ୍କର ସରିସ। ହେ ଭଗବାନ ଶଙ୍କରଙ୍କର ଯିଏ ହେଉଛନ୍ତି ପରମାବତାର, ଯେଉଁ ଭଗବାନ ସଂକର୍ଷଣ, କାମପାଳ, ହଳାୟୁଧ, ରେବତୀ ରମଣ, ତାଙ୍କର ଚନ୍ଦନ ଆପଣମାନଙ୍କର ଦୃଷ୍ଟିଗୋଚର ହେଉଛି। ଆଉ କିଏ ଭକ୍ତ ଅଘ ତିମିରକୁ ମୋହର ରମା ହୃଦୟ କମଳିନୀ ଦୀନ କର। ଅପୂର୍ବ ଅପୂର୍ବ ଶୋଭା। ଭଗବାନ ଯେତେବେଳେ ଆସନ୍ତି ରଥଯାତ୍ରା, ଭଗବାନ କ'ଣ ଦାନ କରନ୍ତି?
ରଥଯାତ୍ରା ବ୍ୟକ୍ତିକୁ କ'ଣ ଶିଖାଏ, ସମଗ୍ର ଜଗତକୁ କ'ଣ ବତେଇ ଦିଏ? ଏଠି ଭଗବାନଙ୍କର କେତେ କଥା, ଭଗବାନ 9ଟି କଥା ପ୍ରଦାନ କରନ୍ତି ଏଠି। ସୁତରାଂ ଏଠି କ'ଣ ହୁଏ ନା, ସଜୀବ ତନୁବତ ସାକ୍ଷାତ ଗିରଂ ଦଦ୍ୟାନ ମନୁଷ୍ୟବତ ସ୍ମାରಂ ସ୍ମାରಂ ଭଗବତଃ ଚରିତଂ ଆପନାଶନಂ। ଯେତେବେଳେ ଭଗବାନଙ୍କର ପହଣ୍ଡି ହୁଏ, ସେତେବେଳେ କାଳିଆ ଅଙ୍ଗରେ ବହେ ଶ୍ରମ ଝାଳ କାଳନ୍ଦୀ ନଦୀର ପାଣି। ପହଣ୍ଡି ବେଳେ ଭକ୍ତମାନଙ୍କର ବାହୁ ଡୋର, ବାହୁର ଆଶ୍ଳେଷରେ ଭଗବାନ ଯେତେବେଳେ ଆଗ ପଛ ହେଇ ପଡ଼ି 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 ଆସନ୍ତି ନା, ସେତେବେଳେ ପ୍ରଭୁଙ୍କର କପାଳରେ ବିନ୍ଦୁ ବିନ୍ଦୁ ହେଇ ଶ୍ରମଝାଳ ଲାଗିଯାଏ, ଧୋ ପଖାଳ ନୀତି ହୁଏ, ପୋଛି ଦିଆଯାଏ ଶିର କପଡ଼ାରେ। ଆହା, ହେ ପ୍ରଭୁ, ଆପଣ ସଜୀବ ତନୁବତ ସାକ୍ଷାତ ଗିରମ ଦଦ୍ୟାନ ମନୁଷ୍ୟବତ। ଆମେ ଦେଖୁଥିଲୁ ପୋଲିସ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ, ଯେଉଁମାନଙ୍କ ହାତରେ କ୍ଷମତା ଅଛି, ବଡ଼ ବଡ଼ ରାଷ୍ଟ୍ର ନାୟକମାନେ ଆସି ଲମ୍ବ ହେଇ ଆପଣଙ୍କୁ ପ୍ରଣିପାତ କରୁଛନ୍ତି। ଗୋଟିଏ ମାତ୍ର ଅଭିପ୍ସା, ହେ ପ୍ରଭୁ, ଏ ଯାତ୍ରା ଆପଣ ସୁରୁଖୁରୁରେ ସମ୍ପନ୍ନ କରନ୍ତୁ। ଆମେ କିଏ? ଆପଣଙ୍କ ଇଚ୍ଛାରେ ହିଁ ଏ ଯାତ୍ରା। ଏଇ ବାଜିଲା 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 ବାଜିଲାଣି ସୁନ୍ଦର ଭାବରେ। ଏଠି ଘଣ୍ଟ ଘୋର ଘର ଘର ନାଦରେ ଆପଣମାନେ ଶୁଣୁଛନ୍ତି, ଘୋଷ ଘଣ୍ଟୁଆ ମାନଙ୍କର ଏଇ ଡାହୁକର ଡାକ ଶୁଭିଲାଣି। ଆଉ ଏଠି ପ୍ରଭୁଙ୍କର ବଳଭଦ୍ର ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇ ଧିକ ଯାଉ ଏ ଜୀବନ। ଏଇ ଦେଖ ଦେଖ, କିଭଳି ଭାବରେ ଘୋର ଘର ଘର ଗର୍ଜନ କରି ତାଳଧ୍ୱଜ ଆକୁ ଆକୁ ମାଡ଼ି ମାଡ଼ି ଚାଲୁଛି। ଶତ ଲାଞ୍ଛିତ ରଞ୍ଜିତ ସନମୁକୁଟಂ କଟିଲମ୍ବିତ ସୁନ୍ଦର କୃତିପଟಂ ସୁରଶୈବଳିନୀ କୃତଜୂଟପଟಂ ପ୍ରଣମାମି ଶିବଂ ଶିବ କଳପତରୁಂ, ପ୍ରଣମାମି ଶିବଂ ଶିବ କଳପତରୁಂ। ଗିରିରାଜ ଶତାନ୍ୱିତ ବାମତନୁಂ ତନୁ ନିନ୍ଦିତ ରାଜିତ କୋଟି ବିଧୁಂ ବିଧି ବିଷ୍ଣୁ ଶିବାନ୍ୱିତ ପାଦଯୁଗಂ ପ୍ରଣମାମି ଶିବଂ ଶିବ କଳପତରୁମ୍। ଆପଣ ଦେଖିବେ, ବଡ଼ ଶ୍ରୀମନ୍ଦିରକୁ ଗଲେ ଭକ୍ତମାନେ ବଳଭଦ୍ର ଭଗବାନଙ୍କୁ ଅନେଇକିରି ମାଗନ୍ତି, ପ୍ରଭୁ ମୋତେ ଏଇଟା ଦିଅ, ମୋତେ ସେଇଟା ଦିଅ। ଆଉ ଭଗବାନ ଜଗନ୍ନାଥ, ମୁଁ ଯାକୁ ଅନୁଗ୍ରହ କରେ ସର୍ବସମ୍ପଦ ତାର ହରେ। ମୁଁ ତାକୁ ଟାଣି ଆଣେ, ତାକୁ ନିଃସ୍ୱ କରେ, ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ। ଭଗବାନ ଟାଣି ଆଣନ୍ତି ତାକୁ, ଆପଣାର କରିନିଅନ୍ତି ତାକୁ। ବଳଭଦ୍ର ଭଗବାନ, ଭଗବାନ ଶଙ୍କର ଯିଏ ଦାନ ହିଁ କରନ୍ତି। ଆଉ କହୁଛନ୍ତି, ସ୍ୱୟଂ ମହେଶୋ ପୁତ୍ରୋ ଗଣେଶୋ ସଖା ଧନେଶୋ ଶ୍ୱଶୁରୋ ନଗେଶୋ ତଥାପି ଭିକ୍ଷାಂ ପ୍ରଣମାମି ଶମ୍ଭୁ ବିଧିର୍ ବିଚିତ୍ରಂ ନିବିଡ଼ଂ ମତାନି। ସ୍ୱୟଂ ମହେଶୋ ପୁତ୍ରୋ ଗଣେଶୋ ସଖା ଧନେଶୋ ଶ୍ୱଶୁରୋ ନଗେଶୋ, ଅଦ୍ଭୁତ ପରିପାଟି ତାଙ୍କର। ଆଉ ସେ ଏଇଠି ନିଜେ ଇନ୍ଦିରାଭಂ ତ୍ରିନେତ୍ରಂ ମୁସଳ ହଳଧରಂ ବାସୁଦେବାଗ୍ରଜାତಂ ଭୋଗୀଶಂ ଚାରୁବକ୍ତ୍ରಂ ବିଷଧର ମୁକୁଟଂ ସେବିତଂ ଦେବବୃନ୍ଦୈ ବନ୍ଦେହଂ ଲୋକନାଥಂ ତ୍ରିଭୁବନ ବନ୍ଦିତಂ ସର୍ବସିଦ୍ଧି ଦଦାନಂ ରାମଂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥಂ। ଇଏ କିଏ ଆସୁଛନ୍ତି? ଇଏ ରେବତୀ ପ୍ରାଣନାଥಂ, ଇଏ ରେବତୀକାନ୍ତ, ଇଏ ରେବତୀ ପ୍ରାଣନାଥମ, ଇଏ ଶ୍ରୀମନ୍ଦିରର ବଡ଼ବାଡ଼ର ଖଉଣ୍ଡ। ଆଉ ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ନିଜେ ସ୍ୱୀକାର କରିଛନ୍ତି। କୁଆଡ଼େ ଭଗବାନ ବିଷ୍ଣୁ କହିଥିଲେ, ହେ ଶଙ୍କର ଭଗବାନ, ତମେ ଚାଲ ଚାଲ, ଏବେ ଏକ ମନ ହୋଇ ଶୁଣ ହେ ଶଙ୍କର, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର, ବଳଭଦ୍ର ରୂପେ ତୁମ୍ଭେ ବିଷ୍ଣୁ ମୂର୍ତ୍ତି ହୋଇ, ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବ ରହି। ସୁତରାଂ ଇଏ ଭଗବାନ ଶଙ୍କରଙ୍କର ମୂର୍ତ୍ତିମନ୍ତ ବିଗ୍ରହ। ଜୟ ଜୟ ଜଗନ୍ନାଥ, ଜୟ ଜୟ।